ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପିଏମ୍ କିଷାନର କିଛି ଜଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଦେଖାଉଛି FTO will be generated। ଏ ପ୍ରୋବ୍ଲେମଟି କାହିଁକି ଦେଖାଉଛି, ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ କେମିତି ହେବ, ଆମେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ ଆମେ ପ୍ରୋବ୍ଲେମ୍ କ'ଣ ହେଇଛି ପ୍ରଥମେ ଦେଖନ୍ତୁ। ଆପଣ ଆଗେ ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଷ୍ଟାଟସ୍ ଦେଖିବେ, ସକ୍ସେସ୍ ଅଛି, ଠିକ୍ ଅଛି। eKYC ଦେଖିବେ, ଠିକ୍ ଅଛି, ୟେସ୍ ଅଛି। ଏଲିଜିବିଲିଟି ଦେଖିବେ, ୟେସ୍ ଅଛି, ଠିକ୍ ଅଛି। ପେମେଣ୍ଟ ମୋଡ଼୍ ଦେଖିବେ, ପେମେଣ୍ଟ ମୋଡ଼୍ ମଧ୍ୟ ଆଧାର ଅଛି, ଠିକ୍ ଅଛି। ତା ସାଇଡ଼୍କି ଦେଖନ୍ତୁ, ତା ତଳକୁ ଲେଖା ହେଇଛି PFMS bank status, farmer record has been accepted by bank PFMS, ଏଇଟା ବି ଠିକ୍ ଅଛି। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଏଇଟା ବି ଠିକ୍ ଅଛି। ତେବେ ସବୁ ଠିକ୍ ଥିବା ପରେ ଏଭଳିଆ ପ୍ରୋବ୍ଲେମ୍ କାହିଁକି ଦେଖାଉଛି? ତାପରେ ଏଇ ଗୋଟେ ଜିନିଷ ଦେଖନ୍ତୁ, PFMS response date ହେଇଛି 16/3/2023, 16 ମାର୍ଚ୍ଚରେ ହେଇଛି PFMS response. ଏବେ ଆମେ ତଳକୁ ତଳକୁ ଯିବା। ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କର ପିଏମ୍ କିଷାନ ବେନିଫିସିଆରୀରେ ଆପଣଙ୍କର ପ୍ରୋବ୍ଲେମ୍ କିଛି ହୁଏ, ସେ ଟାଇମ୍ରେ ହିଁ ଆପଣଙ୍କର FTO generate ହୁଏ, ନହେଲେ ସବୁବେଳେ FTO generate ହୁଏ ନାହିଁ। ଦେଖନ୍ତୁ, ଠିକ୍ଠାକ୍ ସବୁ ଅଛି, କେବଳ ଅଷ୍ଟମ କିସ୍ତିରେ FTO generate ହେଇଥିଲା, ତାପରେ ଆଉ ହେଇନି। ତାପରେ ଏଇ 11 କିସ୍ତିରେ ହେଇଛି। ଏ ଦେଖନ୍ତୁ, ଏଇ ଯେଉଁ କିସ୍ତିରେ ହେଇନି, ଏହି କୃଷକ ଭାଇଙ୍କର ଲ୍ୟାଣ୍ଡ ସିଡ଼ିଂଟି ନଥିଲା, ଲ୍ୟାଣ୍ଡ ସିଡ଼ିଂ ହେଇଯାଇଛି। ଲ୍ୟାଣ୍ଡ ସିଡ଼ିଂ ହେଲା ପରେ FTO generate. ପ୍ରଥମେ ଜାଣି ରଖନ୍ତୁ FTOର ଫୁଲ୍ ଫର୍ମ କ'ଣ। FTOର ଫୁଲ୍ ଫର୍ମ ହେଲା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଦେଖନ୍ତୁ, ପ୍ରଥମେ ରାଜ୍ୟ ସରକାରଙ୍କ ଦ୍ୱାରା RFT signed ହୁଏ, ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍। RFT sign ହେଇସାରିଲା ପରେ ଆପଣଙ୍କର ଯଦି RFT sign by state ଲେଖୁଛି, ତାହେଲେ ଆପଣଙ୍କର ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ପାଇଁ ହେଇସାରିଛି। ଆପଣଙ୍କ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇ ସାରିଛନ୍ତି ଯେ ଏଇ ଲୋକ ପଇସା ପାଇବା ପାଇଁ ହକଦାର ଅଛି, ଆକୁ ଦିଆଯାଉ ବୋଲି। ତାପରେ ଯେତେବେଳେ ସେଣ୍ଟରରୁ ଏଟାକୁ ଆପ୍ରୁଭାଲ୍ ହୁଏ, FTO generate ହୁଏ, ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଏହି ଲୋକକୁ ପଇସା ଦିଆହେବା ପାଇଁ ଫଣ୍ଡ ଟ୍ରାନ୍ସଫର୍ ଗୋଟେ ଅର୍ଡ଼ର ଦିଆଯାଏ, ଯାହାଫଳରେ କି ଅଳ୍ପ କିଛି ଦିନ ଭିତରେ, 10ରୁ 15 ଦିନ ଲାଗିବ, କିଛି କ୍ଷେତ୍ରରେ ଟାଇମ୍ ମଧ୍ୟ ଟିକେ ନେଇପାରେ, 20 ଦିନ ପର୍ଯ୍ୟନ୍ତ ହେଇଯାଇପାରେ। 15 ଦିନ ଭିତରେ ଏହି ଲୋକକୁ ପଇସା ମିଳିଯିବ, ଯେହେତୁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଜେନେରେଟ୍ ହୋଇସାରିଛି। 15 ଦିନ ଖଣ୍ଡ ଭିତରେ ଆର ବେନିଫିସିଆରୀ ଷ୍ଟାଟସ୍ରେ, ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଶୋ କରିବ, ସବୁକିଛି ଶୋ କରିବ ଆଉ ପେମେଣ୍ଟଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ 15 ଦିନ ଭିତରେ ପଇସାଟି ପାଇବେ, 15ରୁ 20 ଦିନ ଭିତରେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।